ଶଶୁର ଘର ପାଖରେ ସ୍ତ୍ରୀ ଦ୍ୱାରା ସ୍ୱାମୀକୁ ଗଛରେ ବାନ୍ଧି ମାଡ଼ ମାରିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କଲେ ପରିବାର ଲୋକେ। ଏମିତି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ତାଳୁଆ ବାଲିକୁଦା ଗ୍ରାମରେ। ବାଲିକୁଦା ଗ୍ରାମର ଶରତ ସେନାପତିଙ୍କ ଝିଅ ହିରଣ୍ୟମୟୀ ସେନାପତି 4 ବର୍ଷ ତଳେ କେଶବଚନ୍ଦ୍ର ତ୍ରିପାଠୀଙ୍କୁ ବିବାହ କରିଥିଲେ। ବିବାହ ପରଠୁ ହିରଣ୍ୟମୟୀଙ୍କ ବ୍ୟବହାରରେ ସ୍ୱାମୀ, ଦେଢ଼ଶୁର, ଶାଶୁ, ଶ୍ୱଶୁର ଅତିଷ୍ଠ ହୋଇପଡ଼ିଥିଲେ। ଏନେଇ 3 ମାସ ତଳେ ବାଲିଚନ୍ଦ୍ରପୁର ଥାନାରେ ବହୁ ଅତ୍ୟାଚାରର ପ୍ରତିବାଦରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ କିଛି ବୁଝିନଥିଲା। ତେବେ ଦୀର୍ଘ 6 ମାସ ହେବ ହିରଣ୍ୟମୟୀ ନିଜ ବାପଘରେ ରହୁଥିବା ବେଳେ ଗତ ଗୁରୁବାର 5 ତାରିଖ ଦିନ ପୁଅ ଦେହ ଖରାପ ଅଛି, ମେଡିକାଲକୁ ନେବାକୁ କହି ଫୋନ୍ କରି ଡକାଇଥିଲେ। ଏହାପରେ ସ୍ୱାମୀ କେଶବ ଶ୍ୱଶୁର ଘର ଗାଁରେ ପହଞ୍ଚିବା ପରେ ତାଙ୍କୁ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ସ୍ୱାମୀଙ୍କ ମୋବାଇଲରେ ବନ୍ଧା ଯାଇଥିବା ବେଳେ ଭିଡ଼ିଓ ଉଠାଇଥିଲେ। ବାଲିଚନ୍ଦ୍ରପୁର ପୋଲିସ ଖବର ପାଇ କେଶବକୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜମା ଦେଇଥିଲେ। ତେବେ ପୂର୍ବରୁ ବୋହୂଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନ ନେଇଥିବାରୁ ଏବେ ଆଉ ଥାନାରେ ମାମଲା ରୁଜୁ କରିବାକୁ କେଶବ ତାଙ୍କ ପରିବାର ଇଚ୍ଛା କରୁନାହାନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ କେଶବ ଶ୍ୱଶୁର ଘର ଗାଁରେ ପହଞ୍ଚି ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ପୋଲିସ ସୂଚନା ଦେଇଛି।
କେଶବ ଚନ୍ଦ୍ର ତ୍ରିପାଠୀ, ଆଉ ଡାକ ନାଁ ହେଉଛି ରାଧେ। ଘର ହେଉଛି ବାହାଦୁରନଗର ଚାନହଳ। ବାହାଘର ହାରାହାରି 4 ବର୍ଷ ହେଲାଣି। 4 ବର୍ଷ ଭିତରେ ସେ ମୋ ପାଖରେ ବର୍ଷେ କି ଦେଢ଼ ବର୍ଷ ରହିନି। ଯେତେ ଥର ବି ସେ ଘରକୁ ଆସେ, ସମସ୍ତଙ୍କ ସହିତ ଝଗଡ଼ା କରିକି। ମୋ ସ୍ତ୍ରୀ ଯିଏ ହିରଣ୍ୟମୟୀ ସେନାପତି, ବାରମ୍ବାର। ଘର ହେଉଛି ତାଳୁଆ ବାଲୁକୁଦା। ତା ବାପାଙ୍କ ନାଁ ହେଉଛି ଶରତ ସେନାପତି। ସେ ବାରମ୍ବାର ମୋ ଘରେ ଆସି ଝଗଡ଼ା କରି ମୋ ବାପାଙ୍କୁ ମାରେ, ମୋ ବୋଉଙ୍କୁ ବି ମାରେ। ଦେଢ଼ଶୁର ବୋଲିକି ମାନେ ନା। ମୋ ବଡ଼ ଭାଇଙ୍କୁ ବି 10 ଥର ଗାଳିମନ୍ଦ ଦେଇଛି, ସୋଦାସୋଦି କରିଛି। ସେ ଘରେ କାହାକୁ ମାନେନି। ଆଉ ଯେଉଁ ଥରକ ବି ଯାଏ, ଝଗଡ଼ା ଝାଟି କରିକି ଯାଏ। ବାରମ୍ବାର ମୁଁ ତାକୁ ନେଇକି ଆସିଛି, ଆଉ ସିଏ ମଧ୍ୟ ଝଗଡ଼ା କରିକି ଯାଇଛି। ଏଥରକ ମୋତେ ଫୋନ୍ କରିକି କହିଲା, ମୋ ବାପା ମୋତେ ଶୋଧୁଛି, ଗାଳି ଦେଉଛି, ମୁଁ ବିଷ ଖାଇଦେବି, ଆସିକି ମୋତେ ତୁ ନେଇକି ଯା, ନହେଲେ ମୁଁ ବିଷ ଖାଇଦେବି। ଧବଳେଶ୍ୱର ଯଜ୍ଞ କରିଥିଲି କଳାଶ୍ରୀ ଗାଁରେ। ଧବଳେଶ୍ୱର ଯଜ୍ଞ ଆହୁତି କରୁଥିଲି, ଆହୁତି ପାଖରୁ ଛାଡ଼ିକି ମୁଁ ତାକୁ ଯାଇଥିଲି ଆଣିବାକୁ। ଆସିକି 15 ଦିନ ଭଲରେ ରହିଲା। ତାପରେ ମୁଁ ଯାଇଥିଲି ହନୁମାନ ମନ୍ଦିର ଚଣ୍ଡିଖୋଲ ବାହାଘର କରିବାକୁ। ସେଦିନ ମୋ ବୋଉକୁ ବାପାକୁ ମାରିକି ହାରାହାରି ଟଙ୍କା 25,000, ତା ସହିତ ସୁନା ଜିନିଷ ଯେତିକ ସବୁ ନେଇକି ପଳେଇ ଯାଇଛି। ଆଉ ସେଥିପାଇଁ ମୁଁ ଯାଇକି ଥାନାରେ ବି ଅଭିଯୋଗ କରିଥିଲି। ମୋ ସହ ପରିବାରକୁ ନେଇକି ମୋ ଭାଇ ଯାଇଥିଲେ, ମୋ ଭାଉଜ ଯାଇଥିଲେ, ମୋ ଝିଆରୀ ପୁତୁରା ସମସ୍ତେ ଯାଇଥିଲେ, ମୋ ବାପା ବୋଉ ଯାଇଥିଲେ। ଥାନାବାଲା କୌଣସି କଥା ବୁଝିଲେ ନାହିଁ ମୋତେ। ଏବେ ଘଟଣା ହେଇଛି, ଗୁରୁବାର ଦିନ ରାତିରେ ମୋତେ ଫୋନ୍ କରିକି ମିଛ ନାଁରେ ମୋତେ କହିଲେ, ତୋ ପୁଅ ଦେହ ଖରାପ, ଆସିକି ତୁ ନେଇକି ଯା ତାକୁ ମେଡ଼ିକାଲକୁ ନେଇକି ଯା। ଆଉ ମୁଁ ତାକୁ ମେଡ଼ିକାଲରେ ନେଇଯିବା ଫୋନ୍ କରି ରଙ୍ଗ ନମ୍ବରରେ ଆସିଲା ଫୋନ୍। ସେ ନମ୍ବର ବି ସେ ଜଣେଇଲେନି କିଏ ବୋଲିକି। ମୁଁ ହରିପୁରରେ ଥିଲି, ଗୋଟେ ଚେନ୍ କିଣୁଥିଲି। ସେ ଚେନ୍ ବି ମୋ ବୋଉକୁ ଦେଇଛି, ପଦକ ବି ଦେଇଛି। ମୁଁ ସିଆଡ଼େ ସିଆଡ଼େ ହରିପୁର ଯାଇଛି ତାଙ୍କ ଘରକୁ ପ୍ରି ପ୍ଲାନ୍।
ନମ୍ବର କହୁଛନ୍ତି ମାନେ?
ସେ ଅଲଗା ନମ୍ବରରୁ ଫୋନ୍ କରିଥିଲେ, ସେ ନମ୍ବରରେ କିଛି ନାଁ ଫାଁ କିଛି ଆସିଲାନି। ସେଇ ତାଙ୍କରି ଘର ପାଖରୁ କହିଲେ, ଆମେ ବାଲିକୁଦାରୁ କହୁଛୁ। ଆଉ ତାପରେ ଲେଡ଼ିସ୍। ତାପରେ ମୁଁ ଯାଇକି ପହଞ୍ଚିଲା ପରେ ମୋତେ କହିଲେ, କି ପୁଅ, କେଉଁଠିକି ଆସିଛୁ, କ'ଣ ତୋ ପୁଅ କହିକି ଗୋଟେ ଦଉଡ଼ା ଆଣିକି ମୋ ହାତକୁ ବାନ୍ଧିକି ମୋତେ ଗୋଟେ ବାଉଁଶ କିଳା ଆଣିକି ବାଡ଼ା ବାଡ଼ି କଲେ ପ୍ରାୟ ହାରାହାରି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ। ତାପରେ ମୋ ସ୍ତ୍ରୀ, ମୋ ସାନ ଶ୍ୱଶୁର, ସାନ ଶ୍ୱଶୁରର ପୁଅ ଆଉ 2 ଜଣଙ୍କୁ କାହାକୁ ଡାକିଥିଲେ।
କାହିଁ ବାନ୍ଧିକି ବାଡ଼େଇଲେ?
କହିଲେ, ତୁ ଆସୁଛୁ, ଆମେ ଛାଡ଼ିବୁନୁ। 6 ମାସ ପରେ ଆମେ ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ। ତୁ ଯେଉଁ 6 ମାସ ହେଲାଣି ପଇସା ପତ୍ର ଦେଉନୁ, କିଛି ଦେଉନୁ, ଏଠିକି ଆସୁନୁ, ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ। ତା ଭିତରେ ଥାନାବାଲା ଯାଇକି ପହଞ୍ଚିଲେ, ମୋତେ ଉଦ୍ଧାର କରିକି ଆଣିକି ମୋ ଘରେ ଛାଡ଼ିଲେ। ବାଲଚନ୍ଦ୍ରପୁର ଥାନାବାଲା। ଆଉ ମୁଁ ସେ ଥାନା ସାର୍ଙ୍କୁ ଦେଖେଇଲି ହାତ ଫାତ। ଥାନା ସାର୍ କହିଲେ, ତମେ ଆମକୁ କାହିଁ ନେଇକି ଯାଇନଥିଲ ଥାନାକୁ ପୁଅକୁ ଦେଖା କରିବାକୁ? ମୁଁ କହିଲି, ଯଦି ପୁଅକୁ ଗଲି ଦେଖା କରିବାକୁ, ମୁଁ କ'ଣ ଏତେ ବଡ଼ ଭୁଲ କଲି, ମୋତେ ସେ ବାନ୍ଧିକି ବାଡ଼େଇବେ? ବାସ୍ ସେଇ କଥା। ସେଇଥିପାଇଁ ମୁଁ କାହାର ସାହାରା ଆଉ ନେଇପାରିଲିନି। ମୁଁ ଦେଖିଲି ଆଇନ ବି ଏଠି ସାହାଯ୍ୟ କରିବା ପରିସ୍ଥିତିରେ ନାହିଁ। ତେଣୁ କରିକି ମୁଁ ମିଡ଼ିଆ ବାଲାଙ୍କୁ ଆଜି ଡାକିକି ମୁଁ ଆଜି ମୋ ହାତ, ମୋ ଟୋଟାଲି ସର୍ବାଙ୍ଗ ଶରୀର ଦେଖାଉଛି, କେମିତି ମୁଁ ମାଡ଼ ଖାଇଛି, କ'ଣ ହେଇଛି, ଆପଣମାନେ ହିଁ ବିଚାର କରନ୍ତୁ। ସେଦିନ ମୁଁ ଏତେ ମାଡ଼ ଖାଇକି ଆସିଲା ପରେ ବି ଥାନାବାଲା ଦେଖିଲେ, ଥାନାବାଲାଙ୍କୁ ଦେଖେଇଲି ହାତ ଭରିକା, ଥାନାବାଲା କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି।
ଆଉ ମୋର ଯେତିକି ମାନ ସମ୍ମାନ ଗଲା, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମସ୍ତେ ମୋତେ ଦେଖୁଛନ୍ତି। ମୁଁ କାଲି ସକାଳେ ଯଦି ଭଲ ମନ୍ଦ କିଛି କରେ, ସୁସାଇଡ଼ କରେ, ସେଥିପାଇଁ ଦାୟୀ ଶରତ ସେନାପତି, ତା ଝିଅ ହିରଣ୍ୟମୟୀ ସେନାପତି, ତା ଭାଇ ଶିଶିର ସେନାପତି, ତା ପୁଅ ସିତୁନ, ଏତିକି। ଆଉ 2 ଜଣ ଯାହାକୁ ଡାକିଥିଲେ ସେଇମାନେ ବି ଦାୟୀ, ତା ପରିବାର ବର୍ଗ ଦାୟୀ। ମୁଁ କାଲି ସକାଳେ ଯାହା ବି ମୁଁ ଭଲ ମନ୍ଦ କରେ।
ମୁଁ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ, ଘର ବାହାଦୁରନଗର ଚାରିନମ୍ବର। ସେ କ'ଣ ଯାଇଥିଲା ସୁନା କିଣିବାକୁ, ତାକୁ ଫୋନ୍ କରି ଡାକିଲେ। ଫୋନ୍ କରି ଡାକିବାରୁ ଇଏ ସେଠୁ ତାଙ୍କ ଘରକୁ ଯାଇଥିଲେ ବାଲିକୁଦା। ବାଲିକୁଦା ଗଲା ପରେ ତାକୁ ସେ ବାନ୍ଧି ପକାଇଥିଲେ ଗୋଟେ ଗଛ ଦେହରେ, ଗୋଡ଼ ହାତ ବାନ୍ଧି ଦେଇକି ନିର୍ଦ୍ଧୁମ ବାଡ଼େଇଛନ୍ତି।
ସରୋଜିନୀ ତ୍ରିପାଠୀ।
କ'ଣ ଘଟଣା କହିଲେ?
ସେ ଥାନାରେ ଯାଇକି ଜଣେଇଲୁ ଯେ ବୋହୂ ଏମିତି ହଇରାଣ ଆମକୁ କରୁଛି।
କିଏ ବୋହୂ? ବୋହୂ ନାଁ କଣ?
ହିରଣ୍ୟମୟୀ ସେନାପତି। ଆଉ ଥାନାବାଲା କିଛି ଶୁଣିଲେନି। ଏଫଆଇଆର୍ ଦେଇକି ଆସିଥିଲୁ, କିଛି ଶୁଣିଲେନି। ଆଉ ସେ ପୁଅକୁ ଡକେଇକି ପୁଅକୁ ବନ୍ଧାବନ୍ଧି କଲେ, ମାଡ଼ଗୋଳ କଲେ। ଆଉ ସେଇଆକୁ ଶୁଣିକି ଆମର ତ ଦୁଃଖ ଲାଗୁଛି। ଆଉ ଫୋନ୍ କଲି, ଫୋନ୍ କଲାରୁ ପୁଅ କହିଲା ଯେ ମୋତେ ବାନ୍ଧିକି ବାଡ଼େଇଚିନି ଆଉ ଥାନାବାଲାକୁ ଦେଇ ଦେଉଚିନି। ମୁଁ ସେଇଠୁ ଥାନାବାଲା ସାଙ୍ଗରେ କଥା ହେଲି। ମୁଁ କହିଲି, ପୁଅ କ'ଣ କରୁଛି, ତୁମେ ଥାନାକୁ ନେଉଛ? ନା ନାଇଁ, ଆମେ ନେଉନୁ, ଆଣିକି ତୁମକୁ ଜିମା କରିକି ଯିବୁ। ସେ ସେଠୁ ଆସିଲେ, ଫଟୋ ଉଠେଇଲେ ମୋର ପୁଅର, ଆଉ ଜିମା କରିକି ଗଲେ।